ଜୟ ଶ୍ରୀରାମ। ମାତା, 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 ପ୍ରଣାମ ମାତା। ସୁମିଷ୍ଠ ଫଳ ନେଇ ଆସିଛି ଜନନୀ, କ୍ଷୁଧା ତବ କର ନିବାରଣ। ମୋ ପାଇଁ କଥା ନ କହୁଛୁ ପୁତ୍ରକୁ ତୋହର ମାତା? କିବା ଅପରାଧ ମୁଁ କରିଛି ଜନନୀ? ମାତା, ଦେଖି ତୋର ନୟନରେ ଅଶ୍ରୁ, ହୃଦୟ ମୋ ହେଉଛି ବିଦୀର୍ଣ୍ଣ। ଯଦି କେହି ଦେଇଅଛି ତୋ ଅନ୍ତରରେ ଦୁଃଖ, ଦେବି ତାକୁ ମୃତ୍ୟୁଦଣ୍ଡ ଧରି ଆଣି ହେଳେ। କୁହ ମାତା, କି ହୋଇଛି ତୋର? ଧରୁଛି ପାୟର, ମନ ମୋର ହେଉଛି ବ୍ୟାକୁଳ।
ପାରିବୁ?
ମାତା,
ପାରିବୁ ଏ ମୋଚନ କରି ଜନନୀର ଦୁଃଖ?
ପାରିବି।
ତାହେଲେ ସତ୍ୟ କର ପାଦ ଛୁଇଁ ମୋର, ତାପରେ କହିବି ମୋ ଅନ୍ତରର ଦୁଃଖ।
ମାତା,
ହଁ, ଅନ୍ତରର ଦୁଃଖ।
ସତ୍ୟ ସତ୍ୟ ସତ୍ୟ।
ମାରୁତି,
କରୁଛି ମନ୍ତ୍ରୟ ମାର ସତ୍ୟ।
ମାରୁତି,
ଯେଉଁ ନରକି ଦେଇଅଛି ତୋ ଅନ୍ତରରେ ଦୁଃଖ, ଦେବୀ ତାକୁ ମୃତ୍ୟୁଦଣ୍ଡ ଧରି ଆଣି ହେଳେ।
ମାରୁତି, ମାରୁତି,
କୁହ ମାତା, କିଏ ସେହି ମୂର୍ଖ?
ମାରୁତି। ଶୁଣ ହନୁମାନ ତୋହର ନନ୍ଦନ କଲା କନ୍ୟା ସ୍ୱୟଂବର। ଲକ୍ଷ୍ମଣ ଦାୟକ ବୀର ଚିତ୍ରାଙ୍ଗଦ ହୋଇଲା ସେ କନ୍ୟା ବରରେ ଗଙ୍ଗା ନଦୀରେ ପୁଣ ନିଜ ଅଙ୍ଗର ଧରି ସେ କରରେ ସପ୍ତଦିନ ମଧ୍ୟରେ। ବିଶ୍ୱାମିତ୍ରଙ୍କର ତର୍ପଣ ଜଳର ମଧ୍ୟ ପାଦ ସୀତା ପାଣି ପଡ଼ନ୍ତି ସେ ଯତି ହୋଇ କ୍ରୋଧମତି ଅଭିଶାପ ଦେଲେ ପୁଣି ସପ୍ତ ଦିନ ମଧ୍ୟରେ। ଏହା ଶୁଣି ମୋର ହୃଦୟ କାନ୍ଦେ ରେ ସପ୍ତ ଦିନ ମଧ୍ୟରେ।
କଣ ଯେ ତୋର ସ୍ପର୍ଦ୍ଧା କରିଛି ସେ ଭିକ୍ଷା ଚଟିଆ? ନ ଜାଣେ କି ଚିତ୍ରକଳା ହନୁମାନର ବୀରପୁତ୍ର ମକର ଧ୍ୱଜର କନ୍ୟା ବୋଲି। ଆଦେଶ ଦିଅ ଗୋ ଜନନୀ ଅଧମେ, ଜଟା ଧରି ଘୋଷାଡ଼ି ଘୋଷାଡ଼ି ଆଣିବି ସେ ନିର୍ବୋଧ ବିଶ୍ୱାମିତ୍ରକୁ।
ଋଷି ବିଶ୍ୱାମିତ୍ର ହୋଇ ଚରିତ ରାମକୁ କରାଇ ସତ। ଚିତ୍ରାଙ୍ଗଦ ପ୍ରାଣ କାଟିବା ପାଇଁ ରାମ କରିଲେ ସଂକଳ୍ପ ଯେ ସପ୍ତ ଦିନ ମଧ୍ୟରେ। ଏହା ଶୁଣି ମୋର ହୃଦୟ କାନ୍ଦେ ରେ ସପ୍ତ ଦିନ ମଧ୍ୟରେ।
କଣ କହିଲ ମାଧ? ଜ୍ୟେଷ୍ଠ ପିତା ହୋଇ ପୁତୁରାର ରକ୍ତ ଚାହୁଁଛନ୍ତି ନିଜେ ରଘୁନାଥ।
ଏଣୁ ପତି ପତ୍ନୀ ଆସି ମୋରା ପ୍ରତି ବସି ଅଛନ୍ତି ଶରଣ। କରିଛି ମୁଁ ସତ୍ୟ, ରଖିବି ନିୟତ, ରଖ ତାଙ୍କୁ ହନୁମାନରେ ଏତେ ମାଗୁଣି ମୋର। ସତ୍ୟ କରିଛି ରଖ ସବରରେ ଏତେ ମାଗୁଣି ମୋର।
ଜନନୀ ଗୋ, କ୍ଷମା କର ମତେ। ଶୟନ ସପନେ କିମ୍ବା ଜାଗରଣେ ଯେଉଁ ପ୍ରଭୁ ବିରାଜିତ ହୃଦୟ ମୋହର, କିପରି କରିବି ମୁହିଁ ଯୁଦ୍ଧ ମୋ ପ୍ରଭୁଙ୍କ ବିରୁଦ୍ଧେ? ଜନନୀ ଗୋ, ସତ୍ୟ ଭଗ୍ନ ହେଉ ପଛେ ମୋର, ନଦିଅ ଏପରି ନିର୍ମମ ଆଦେଶ ମାତା, ନଦିଅ ଏପରି ନିର୍ମମ ଆଦେଶ।
କଣ କହିଲୁ ମାରୁତି? ଏନେ କଣ କହିଲୁ ମାରୁତି? ଏ ମାତା ପୁଣି ବଡ ହେଲେଣି ତା ପୁତ୍ର ନିକଟରେ। ଆରେ ମୁଁ ପରା ତୋ ଜନ୍ମଦାତ୍ରୀ ମା, ପାଦ ଛୁଇଁ ମୋର କରିଛି ଶପଥ। ଦୂର ହୁଅ, ଦୂର ହୁଅ ଭୀରୁ। ଜାଣିଥାନ୍ତି ଯଦି ତୋତେ ଏନ୍ତୁଡ଼ି ସାରି ତଣ୍ଟି ଚିପି ମାରି ଦେଇଥାନ୍ତି। ଶତଧିକ ହନୁ, ତୋତେ ଆଜି ଅଭିଶାପ ଦେବି, ଆଜି ଅଭିଶାପ ଦେବି, ତ ନ କରିବି କ୍ଷମା।
ଦୟା କର ଜନନୀ ଗୋ, ତୋ ପୁତ୍ରକୁ ଦୟା କର। ଅଭିଶାପ ଦିଅ ନାହିଁ, ଧରୁଛି ପାୟର, ତୋ
ଯଦି ମାତାର ଆଦେଶ ନ ପାରିବୁ ପାଳି, ଶ୍ରୀରାମଙ୍କୁ ତୋର ଏତେ ଭୟଭୀତ, ତାହେଲେ ମାନିବୁ ମୋର ଆନ ଉପଦେଶ ମୋର।
ମାତା, କୁହ କୁହ ଗୋ ଜନନୀ, ଅଛି ତେବେ ଆନ ଉପଦେଶ ଦିଅ ପଠାଇ, ମୁଁ ନିଶ୍ଚୟ କରିବି ପାଳନ।
ମାରୁତି, ମାରୁତି, ଯାଅ ପୁତ୍ର, ଯାଅ ପୁତ୍ର ଅଯୋଧ୍ୟା ଭୁବନ, ପଚାରି ଆସିବୁ ଶ୍ରୀରାମଙ୍କୁ ବିଷମ ସମସ୍ୟା ପ୍ରଭୁ କର ସମାଧାନ। ପଠାଇ ଅଛନ୍ତି ମାତା ତୁମ୍ଭରି ନିକଟେ। ଏ ତ୍ରିଜଗତେ ପ୍ରଭୁ ମାତା ମଧ୍ୟେ କିଏ ଅଟେ ବଡ଼, କିଏ ଅଟେ ସାନ? ଯଦି କହିବ ତ୍ରିଜଗତେ ପ୍ରଭୁ ଅଟେ ବଡ଼, ମାତା ଅଟେ ସାନ ବୋଲି, ତାହେଲେ ପ୍ରଭୁଙ୍କୁ ଆଦେଶ କରିବୁ ପାଳନ ମାରୁତି, ପ୍ରଭୁଙ୍କୁ ଆଦେଶ କରିବୁ ପାଳନ ମାରୁତି। ଆଉ ଯଦି ତ୍ରିଜଗତେ କହିବେ ମାତା ଅଟେ ବଡ଼ ବୋଲି, ତାହେଲେ ମୋହର ଆଦେଶ କରିବୁ ପାଳନ ମାରୁତି। ଯା, ଠିଆ ହେଲୁ କାହିଁକି? ଯା।
ନ୍ୟାୟଯୁକ୍ତ କଥା ତୁମେ କହିଛ ଜନନୀ। ଆଜି ଯିବି ମୁହିଁ ଅଯୋଧ୍ୟା ନଗରରେ, ପଚାରି ବୁଝି ଆସିବି ପ୍ରଭୁଙ୍କୁ ମୋହର, ତ୍ରିଜଗତେ ମାତା ଆଉ ପ୍ରଭୁ ମଧ୍ୟେ କିଏ ବଡ଼ କିଏ ସାନ। ଯଦି ପ୍ରଭୁ କହିବେ ତ୍ରିଜଗତେ ମାତା ବଡ଼ ବୋଲି, କରିବି ମୁହିଁ ଗର୍ବେ ଯୁଦ୍ଧ ମୋ ପ୍ରଭୁଙ୍କ ବିରୁଦ୍ଧେ। ଆଦେଶ ଦିଅ ଗୋ ଜନନୀ, ଅଧମେ ଆଜି ଯିବି ମୁହିଁ ଅଯୋଧ୍ୟା ନଗରରେ।
ଶୁଭ ଆଶିଷରେ ପରା ଭାବର ବନ୍ଧନ, ଭାବ ଡୋରେ ବନ୍ଧା ପରା ଭକ୍ତ ଭଗବାନ। ଅକୁହା କଥାର ଅଡୁଆ ସୂତାରେ ଛନ୍ଦି ହୋଇ ହନୁ ଭାବେ ସେ ମନ। କେମିତି ପ୍ରଶ୍ନ ଇଏ ନାହିଁ ଉତ୍ତର, ଦୈବ ବିଚାର ବଡ଼ ନିଷ୍ଠୁର, ଦୈବ ବିଚାର ବଡ଼ ନିଷ୍ଠୁର।
ଯାଉଛି, ଯାଉଛି, ମୋ ମାରୁତି ଫେରିବା ପର୍ଯ୍ୟନ୍ତ କରିବି ମୁଁ ଅପେକ୍ଷା। ହଁ, ମୋ ମାରୁତି ଫେରିବା ପର୍ଯ୍ୟନ୍ତ କରିବି ମୁଁ ଅପେକ୍ଷା।